ମାଧବୀ, ଭାରି ଅସୁବିଧାରେ ପଡୁଛି ଲୋ। ଯଦି ମନା ନ କରିବ ପଦେ କଥା କହନ୍ତି। ଟଙ୍କା 5000 ଦେଇଥାନ୍ତୁ ଲୋ। ମୋ ପୁଅର ପରା ଆଡମିସନ, ବହିପତ୍ର, ଗୁରୁମା ଖାଲି ଧାଇଁ ଧାଇଁକିନି ମେସେଜ ପଠେଇଲେଣି ଲୋ। ଭାଇଙ୍କର ବା ଦରମା ମିଳିନି ତ। ତୁ ଦେଇଥିବୁ, ଭାଇ ଦରମା ପାଇଲେ ମୁଁ ଛଅଟିକିନି ଆଣିକି ଆଗ ତ ପଇସା ଦେଇଦେବି ଲୋ। ଏତିକି ଟିକେ ସାହାଯ୍ୟ କରିଥିବୁ ବଡ଼ ଭଉଣୀ ଭାବିକି। ହଁ, ମୁଁ ଦେଖେ ଅପା। ନିଅ ଅପା, ଟଙ୍କା ରଖ। ଶୁଣ, ଇଏ ଜାଣିନାହାନ୍ତି କି ଘର ଲୋକ କେହି ବି ଜାଣିନାହାନ୍ତି ମୁଁ ତମକୁ ଦଉଛି। ତମେ ଖାଲି ତମ ଅସୁବିଧା କହିଲ ବୋଲି ମୁଁ ଦଉଛି। ନିଅ ଟଙ୍କା, ଯେମିତି ହେଲେ ମୋତେ 2 ଦିନ ଭିତରେ ଫେରେଇ ଦବ। ହେ, ତୋର ଏତିକି ବିଶ୍ୱାସ ନାହିଁ? 2 ଦିନ, 2 ଦିନରୁ 3 ଦିନ ହବ ନାହିଁ। ପଇସା ଭାଇ ପାଇଲେ ମାନେ ଫଟିକିନି ଆଣିକି ତୋ ଦୁଆରେ ମୁଁ ଆଗ ଦେଇଯିବି, ହେଲା? ଆଲୋ, ଇଏ କଣ ଦେଖିଲ? ଛୁଆ ଆଡମିସନ କହିକି ମୋଠୁ ଟଙ୍କା ନେଇଗଲେ, ଦେଖିଲା ବେଳକୁ ଯାଇକି ପୁରୀରେ ବୁଲୁଛନ୍ତି, ସି ବିଚ୍ ପାଖରେ ଫଟୋ ଛଡା ହେଇଛି, ଆଉ ମୋ ଫୋନ ଉଠାଉନି। ଦଉଛି, କାଟି ଦଉଛନ୍ତି। କି ଲୋକ! ଶାନ୍ତିରେ ଟିକେ ଏଇଟା ଶୁଆଇ ଦବନି। ହ୍ୟାଲୋ ବିନାପା, କଣ ଜାଣିପାରୁନ? ହ୍ୟାଲୋ, କିଏ? କଣ ତମ ନାମ? ମୋ ପାଖରେ କି କାମ? ଆରେ ମୁଁ ବା ମାଧବୀ। ତମେ କହିଥିଲ ଟି 2 ଦିନ ବାଦ ଟଙ୍କା ଦବ ବୋଲି, 2 ଦିନ ହେଇକି 3 ଦିନ ହେଇଗଲାଣି ବା। କଣ ମୋ ନମ୍ବର ସେଭ୍ ନାହିଁ? ତମେ କଣ ଜାଣିପାରୁନ? ତୁ ବିନା କଣ କୋଉ ଟଙ୍କା କହିଲୁ? ହଁ ମ, ନବୁନୁ? ତୁ ଯେମିତି ହଉଛୁ ଅନେଇଲୁ, ଜାଣି ମୁଁ ଘର ଦ୍ୱାର ବିକି ଭାଙ୍ଗି କୁଆଡ଼େ ପଳେଇଲି। ଆଉ ବ୍ୟସ୍ତ ହେବିନି? ଏତେ ଦିନ ହେଲାଣି, ବ୍ୟସ୍ତ ହେବିନି? ତମେ କାଲି ମୋ ପଇସା ଯେମିତି ହେଲେ ଆଣିକି ଦେଲ। ମୁଁ କିଛି ଜାଣିନି, ତମେ ଦିଅ। ଇଏ ମତେ ପାଟି କଲେଣି, ତମେ ଯେମିତି ହଉ କାଲି ମୋ ଟଙ୍କା ଆଣିକି ଦିଅ। ଆରେ ରଖ ଫୋନ, ଦେବି। ହଁ, ତମେ ଫୋନଟାକୁ କାଟି ଦଉଛି। କଣ କହିବ ଏଭଳିଆ ଲୋକଙ୍କୁ କହିଲ? ମୁଁ ଟଙ୍କା ଦେଇଛି ନା ସିଏ ମତେ ଟଙ୍କା ଦେଇଛନ୍ତି ମ? ହେ ପ୍ରଭୁ, ଆଜି ବି ସେ ଲୋକ ଫୋନ ଉଠଉନି। ଯାଉଛି ତା ଘରକୁ ଯିବି, ନାଇଟ୍ ପିନ୍ଧି ସେ ଯାହା ବି ହଉ ଯିବି। ଓ ବିନା ଆପା, କୁଆଡ଼େ ଗଲ ବା? ପୁଅ, ମୋ ସୁନାଟା ପରା, ଶୀଘ୍ର ଯା, ସେ ମାଧବୀ ଆସୁଛି ହେଲା, ତାକୁ କହିଦଉ ମୋ ମାମା ଘରେ ନାହିଁ, କୁଆଡ଼େ ଯାଇଛି। ଯା ଯା ଯା। ଏ ପୁଅ, ତୋ ମାମା କାଇଁ?
ମୋ ମାମା କହିଲା ଯେ ମୋ ମାମା ଘରେ ନାହିଁ।
ହେ ଭଗବାନ, ଏ ଛୋଟ ଛୁଆକୁ ବି ସେ ମିଛ କହିବା ଶିଖେଇ ସାରିଲାଣି। ଓ ବିନା ଆପା, ହେ ପ୍ରଭୁ, ତମେ ଏଇଠି ଲୁଚିଛ? କେଡ଼େ ଚତୁରିଆ ଲୋକଟା କହିଲ ତମେ। ଶୀଘ୍ର ବାହାରକୁ ଆସ, ଆସିଲ। ହେ ର ବା, ମୁଁ ଲୁଚିବି କାହିଁ ବା? ମୁଁ ଖଟ ତଳ ଝାଡୁ ମାରୁଥିଲି ନା, ଆଉ ଲୁଚିବି କାହିଁକି ବା? ତୁ କିଏ କି ମୁଁ ତତେ ଦେଖି ଲୁଚିବି? କି ଭଳିଆ ଲୋକ କହିଲ ତମେ? ମୁଁ ଗୋଟେ ବୋହୂଟା, ମାନେ ନାଇଟ୍ ପିନ୍ଧିଥିଲି, ଶେଷରେ ଦାଣ୍ଡ ପଟେ ଆସିବିନି ବୋଲି ସେ ଗୁହ ପଡ଼ିଆ ବାଟ ଦେଇକି ମୁଁ ବାରିପଟ ହେଇକି ଆସିଲି ତମ ଦୁଆରକୁ। ମୁଁ କେବେ ଆସେ? ମୋ ପାଦ ଏଠି କେବେ ପଡ଼ିଛି? କାହିଁ କହିଲ ମତେ ଲୋକ ହସା କରୁଛ? ମୋର ପଇସା ନେଲ, କାନରୁ ଦିକାନ କେହି ଜାଣିଲେନି। ମୁଁ ତମକୁ ଚୁପଚାପ ତମ ଦୁଃଖ ଶୁଣିକି ଦେଲି। ତେବେ କାହିଁ ମତେ ହଇରାଣ କରୁଛ କହିଲ? ସେ କଥା ଛାଡ଼, ମତେ ମୋ ଟଙ୍କା ଆଗ ଦେଲ, ମୁଁ ଏଠୁ ଯାଏ। ଦିଅ ମୋ ଟଙ୍କା। ହେ, କୋଉ ଟଙ୍କା କଥା କହୁଛୁ କହିଲୁ? ହଁ, ନବୁ ତ, ତୁ ଯେମିତି ବ୍ୟସ୍ତ ହଉଛୁ କହିଲୁ। ଧୀରେ ପାଟି କର, ମୋ ଘର ଲୋକ ଶୁଣିବେ, ବୁଝିଲୁ? ନାଇଁ, କଣ କହିଲ? କି ଟଙ୍କା? ତମର ଲାଜ ନାହିଁ ତମ ମୁହଁକୁ? ହାଁ, ଏତେ କାନ୍ଦି କୁଟିକି ମୋ ଆଗରେ ଟଙ୍କା ମାଗିକି ଆଣିଲ, ଏବେ ମୁଁ କାନ୍ଦି କାନ୍ଦି ନୟନ୍ତ ହେଲିଣି, ମତେ ମୋ ଟଙ୍କା ଫେରେଇବାର ନାହିଁ? ତମକୁ ମରଣ ହଉନି, ପୁଣି ମତେ କହୁଛ କି ଟଙ୍କା? ନା ଶୁଣ, ଆଗରୁ ମୋର ଗୋଟେ ଭୟ ଥିଲା ମୁଁ ମରିକି ଯିବି, ଏବେ ମରଣର ଟିକେ ବୋଲି ଭୟ ନାହିଁ। କାହିଁ କହିଲୁ? ମୋ ବୋଉ କହିଥିଲା, ତୁ ଏମିତି କାମ କରିବୁ ଯେମିତି ମଲା ବେଳକୁ ତୋ ପାଇଁ ଚାରିଟା ଲୋକ କାନ୍ଦିବେ। ଚାରିଟା କଣ, ପାଞ୍ଚଟା ଲୋକ କାନ୍ଦିବେ। ତୋର କାହିଁ କହିଲୁ? ତୋର କେତେ ଟଙ୍କା ନେଇଛି କହିଲୁ? 5000। ଆଉ ଜଣଠୁ 65,000, ଜଣଠୁ 7000, ଜଣଠୁ 13,000, ଜଣଠୁ 24,000। କେହି ନହେଲେ ତମେ ପାଞ୍ଚ ଜଣ କାନ୍ଦିବ ନା ନାହିଁ ମୁଁ ମଲେ କହିଲୁ? ଦେବି, ଅପେକ୍ଷା କର, ଦେବି। ସେମିତି ତାଉ ତାଉ ରାଉ ରାଉ ହେଲେ ମୋ ସହିତ ମୁଁ ଭାଇ ମାନିବିନି ଟୋଟାଲି ଜାଣି। ଭଗବାନ, ହଉ, ମୁଁ କିଛି କହିବିନି, ସେ ଭଗବାନ ହିଁ ବିଚାର କରିବେ।